ରାଜ୍ୟରେ ବଢ଼ି ଚାଲିଛି ଶୀତର ପ୍ରକୋପ। ଦୀର୍ଘ 20 ବର୍ଷରେ ରେକର୍ଡ ଭାଙ୍ଗିଛି ଏଥରର ଶୀତ। ଏହି ଶୀତ ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶାର ବିଶିଷ୍ଟ ସମାଜସେବୀ ଦାମ ସାର୍। ଦାମ ସାର୍ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ସିପାହୀ ଅଶ୍ରୁଢିପା ଉପକଣ୍ଠରେ ଥିବା ଶିବ ମନ୍ଦିର ନିକଟରେ ଗ୍ରାମର ଯୁବକ ବାପିଙ୍କ ସହାୟତାରେ ଏକ ସଭାର ଆୟୋଜନ କରି ଅସହାୟ ଲୋକମାନଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦାମ ସାର୍, ପରମାନନ୍ଦ ସ୍ୱାଇଁ, ରୀତାରାଣୀ ମିଶ୍ର, ରଞ୍ଜନ କୁମାର ବରାଡ଼, ଶ୍ରବଣ କୁମାର ସାହୁ, ଶ୍ରୀଧର ଗୌଡ଼।
ଆଜି କହିବ ଅଶ୍ୱିବାର କାମରେ ଏବେ ବଣ୍ଟନ ହେଉଥିଲା, ଏଥିପ୍ରତି କ'ଣ କହିବେ?
ନାଇଁ, ଗୋଟେ ଜିନିଷ ହେଲା, ଆମେ ଶୁଣିଛୁ ବି ଦାମ ସାର୍ଙ୍କର ସବୁଆଡ଼େ ସହଯୋଗର ହାତ ସେ ରଖିଛନ୍ତି। ତେଣୁକରି ଆମେ ତାଙ୍କ ସମସ୍ତଙ୍କର, ସେ ଆମ ଗାଁ ପ୍ରତି ତାଙ୍କର ଏତେ ଗୋଟେ ସ୍ନେହଭାବ ରହିଛି, ମୁଁ ସେଥିପାଇଁ ଆମେ ଗାଁ ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଆନ୍ତରିକ ନିଜ ହୃଦୟର ଅଭିନନ୍ଦନ ଜଣାଉଛି।
ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସିପାହୀ ଅଶ୍ରୁଢିପା ଗାଁ ଏବଂ ଆର ଆଖପାଖରେ ଆଜି ବିଶିଷ୍ଟ ସମାଜସେବୀ ଏବଂ ତାଙ୍କର ସହଯୋଗୀମାନେ, ଦାମ ସାର୍ ମୁଖ୍ୟତଃ ଆମ ନୟାଗଡ଼ରେ ଯିଏ ଜଣାଶୁଣା ପରିଚିତ ଦାମ ସାର୍, ସେ ଉପସ୍ଥିତ ରହି ଆଜି ତିନି ଚାରି ଖଣ୍ଡ ଗାଁକୁ କମ୍ବଳ ବଣ୍ଟନ କଲେ। ତା ସାଥିରେ ଆପଣଙ୍କ ଗ୍ରାମରେ ଆଜି ଗୋଟିଏ ଶିକ୍ଷାନୁଷ୍ଠାନ ବା ଯାହାକୁ ଆମେ କୋଚିଂ ସେଣ୍ଟର ବୋଲି କହିବା, ସେ ଗୋଟିଏ ଗଢ଼ି ଉଠିଛି। ଏହି ଅବସରରେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ନାଇଁ, ମୁଁ ତ ଦାମ ସାର୍ଙ୍କ ବିଷୟରେ କହିଲି, ତା ସଙ୍ଗେ ସଙ୍ଗେ ଯେଉଁ କୋଚିଂ ସେଣ୍ଟର କଥା କହିଲେ, ଇଏ ଗୋଟେ ସବୁ ବହୁତ ଶୁଭ ମୁହୂର୍ତ୍ତ କଥା। ଯେହେତୁ ଆଜି ବାଲୁଙ୍କେଶ୍ୱରଙ୍କ ସେ ମନ୍ଦିର ପୀଠରେ ଏହାର ଗୋଟେ ଜିନିଷ ବହୁତ ଲୋକ ଆଜି ଜାଣିପାରିଲେ ଯେ ପ୍ରକୃତରେ ଗୋଟେ ମାଗଣା ସହଯୋଗର ଶିକ୍ଷାନୁଷ୍ଠାନ କରାହେଉଛି। ସେଥିପାଇଁ ଆମେ ଏଭଳିଆ ଅନୁଷ୍ଠାନ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ବହୁତ ଆନ୍ତରିକ ସହିତ, ହୃଦୟର ସହିତ କୃତଜ୍ଞତା ଜଣାଉଛୁ ଏବଂ ସେମାନଙ୍କର ସହଯୋଗ ଆଗାମୀରେ କେମିତି ଆମେ ପହଞ୍ଚିକି ଆମର ଗ୍ରାମର ଏବଂ ଆଖପାଖ ଅଞ୍ଚଳର ଉନ୍ନତି ହୋଇପାରିବ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ଏହି ସଭାରେ ଗ୍ରାମର ଯୁବକ ବାପି ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଦିଆଯିବ ବୋଲି ଘୋଷଣା କରିଥିଲେ। ଗରିବ ଖଟିଖିଆ ଲୋକମାନଙ୍କର ପିଲାମାନେ ଶିକ୍ଷା ଅଭାବରୁ ଅପାଠୁଆ ହୋଇଯାଉଥିବାରୁ ଏସବୁକୁ ଦୃଷ୍ଟିରେ ରଖି ବାପି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ମହତ କାମ ହୋଇଥିବାରୁ ବାପିଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।